ମହାରାଷ୍ଟ୍ରର କୋହ୍ଳାପୁରରେ ମା ମହାଲକ୍ଷ୍ମୀଙ୍କ ମନ୍ଦିର ରହିଛି। ଏହି ମନ୍ଦିରଟିର ଅନ୍ୟ ନାମ ଅମ୍ବାବାଇ ମନ୍ଦିର। ଏହି ମନ୍ଦିରରେ ଦେବୀ ଆଦି ପରାଶକ୍ତି ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ପ୍ରଚଳିତ ପ୍ରଥା ଅନୁସାରେ ହିନ୍ଦୁ ତୀର୍ଥଯାତ୍ରୀମାନେ ତିରୁମାଲା ଭେଙ୍କଟେଶ୍ୱର ମନ୍ଦିର, କୋହ୍ଳାପୁର ମହାଲକ୍ଷ୍ମୀ ମନ୍ଦିର ଓ ପଦ୍ମାବତୀ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରନ୍ତି। ଏହି ସମସ୍ତ ମନ୍ଦିରକୁ ତୀର୍ଥଯାତ୍ରା କଲେ ମୋକ୍ଷ ମିଳେ ବୋଲି ବିଶ୍ୱାସ ରହିଛି। ଏହି ତିନୋଟି ମନ୍ଦିର ପରସ୍ପର ସହ ଜଡ଼ିତ। ସ୍କନ୍ଦ ମହାପୁରାଣର ସହ୍ୟାଦ୍ରୀ ଖଣ୍ଡରେ ଏହା ବର୍ଣ୍ଣନା କରାଯାଇଛି। ଏହି ମନ୍ଦିରଟି ପ୍ରାୟ 674 ଖ୍ରୀଷ୍ଟାବ୍ଦରେ ଚାଲୁକ୍ୟ ବଂଶର କର୍ଣ୍ଣଦେବ ନିର୍ମାଣ କରିଥିଲେ। ଏକ ପ୍ରସ୍ତର ମଞ୍ଚ ଉପରେ ମୂଲ୍ୟବାନ ରତ୍ନ ଖଚିତ ମହାଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି, ଯାହାର ଓଜନ ରହିଛି ପ୍ରାୟ 40 କିଲୋଗ୍ରାମ। କଳା ପଥରରେ ତିଆରି ମୂର୍ତ୍ତିର ଉଚ୍ଚତା ରହିଛି ପ୍ରାୟ 3 ଫୁଟ। ମନ୍ଦିର କାନ୍ଥରେ ଚକ୍ର ଅଙ୍କିତ ହୋଇଛି। ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀର ଆଦ୍ୟ ଦେବୀ ହେଲେ ଏହି ମୂଳ ଚଣ୍ଡିକା ମହାଲକ୍ଷ୍ମୀ ଦେବୀ। ଏହି ଦେବୀଙ୍କ ମହିମା ହିଁ ଦୁର୍ଗା ସପ୍ତଶତୀ ଚଣ୍ଡୀରେ ବର୍ଣ୍ଣିତ ହୋଇଛି। ଦେବୀ ଦଶଭୁଜା, ନିଜ ଚାରି ହାତରେ ଗଦା, ଢାଲ ଇତ୍ୟାଦି ଧାରଣ କରିଛନ୍ତି। ଦେବୀଙ୍କ ମଥାରେ ମା ବିରଜାଙ୍କ ପରି ନାଗ, ଲିଙ୍ଗ ଓ ଯୋନି ରହିଛି, ଅର୍ଥାତ୍ ଦେବୀ ସ୍ୱୟଂ ପରମବ୍ରହ୍ମା। ଦେବୀଙ୍କ ବାହନ ସିଂହ ମଧ୍ୟ ରହିଛି। ଚାଲୁକ୍ୟ ସାମ୍ରାଜ୍ୟ ସମୟରେ ସପ୍ତମ ଶତାବ୍ଦୀରେ ପ୍ରଥମେ ଏହି ମନ୍ଦିର ତିଆରି ହୋଇଥିଲା, ଯେଉଁଥିରେ ଚାଲୁକ୍ୟ ସ୍ଥାପତ୍ୟର ଚିହ୍ନ ରହିଛି। ଏହି ମନ୍ଦିରର ପୂର୍ବ ଫାଟକ ପାଖରେ ପ୍ରଭୁ ବିଷ୍ଣୁଙ୍କର ଏକ ଅଷ୍ଟକୋଣୀ ମୂର୍ତ୍ତି ରହିଛି, ଯାହା ପାଖରେ 60ଟି ତୀର୍ଥଙ୍କର ଛବି ଅଙ୍କିତ ହୋଇଛି। ମାଙ୍କ ପୂଜା ପାଇଁ ଶ୍ରୀ ଲଳିତା ସହସ୍ରନାମ ଓ ଶ୍ରୀ ବିଦ୍ୟା ପଞ୍ଚଦଶ୍ୟାଦି ମହାମନ୍ତ୍ରର ପୂଜା କରାଯାଏ। ଏ ପୀଠ ଶାକ୍ତ ଧର୍ମର ଶ୍ରୀକୁଳର ଅନ୍ତର୍ଭୁକ୍ତ ଅଟେ। କିମ୍ବଦନ୍ତୀରେ ବର୍ଣ୍ଣିତ ଅଛି ଯେ କୋହ୍ଳାସୁର ନାମରେ ଗୋଟିଏ ଦୈତ୍ୟ ଥିଲା, ଯାହାକୁ ବଧ କରିବା ପାଇଁ ମା ଲକ୍ଷ୍ମୀ କୋହ୍ଳାସୁର ନାମକ ଭୟଙ୍କରୀ ନାମ ଧାରଣ କରିଥିଲେ। ମୃତ୍ୟୁ ପୂର୍ବରୁ କୋହ୍ଳାସୁର ମାଙ୍କୁ ଏହି ବରଦାନ ମାଗିଥିଲେ ଯେ ତାଙ୍କ ମୃତ୍ୟୁ ପରେ ଏହି ସ୍ଥାନ ତାଙ୍କର ନାମ ଅନୁସାରେ ନାମିତ ହେବ। ପରେ କୋହ୍ଳାସୁରକୁ ମା ମହାଲକ୍ଷ୍ମୀ ବଧ କରିବା ପରେ ଏହି ସ୍ଥାନର ନାମ କୋହ୍ଳାପୁର ଭାବରେ ପରିଚିତ ହେଲା। ଅନ୍ୟ ମନ୍ଦିରଠାରୁ ଏହି ମନ୍ଦିରର ଏକ ପାର୍ଥକ୍ୟ ରହିଛି। ଏହି ମନ୍ଦିରରେ ଦେବୀଙ୍କର ମୁଖ ପଶ୍ଚିମ ଦିଗକୁ ରହିଛି। ସେହି ଦିଗରେ ଏକ ଛୋଟ ଝରକା ବାଟେ ପ୍ରତି ମାର୍ଚ୍ଚ ଓ ସେପ୍ଟେମ୍ବର ମାସରେ 3 ଦିନ ପାଇଁ ଦେବୀଙ୍କ ମୁହଁରେ ଅସ୍ତଗାମୀ ସୂର୍ଯ୍ୟଙ୍କ ଆଲୋକ ଦେବୀଙ୍କ ମୁଖମଣ୍ଡଳ ଉପରେ ପତିତ ହୁଏ। ମାଙ୍କ ଦର୍ଶନ ପାଇଁ ପ୍ରତିଦିନ ଅନେକ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।